ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ମଉସା?
ହଁ, ଭଲ ଅଛି।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆଜ୍ଞା, ଘର ତ ନୂଆପାଟଣା ଆଜ୍ଞା। ପିଲାଦିନୁ ଏଇ ଜଳଖିଆ ଧନ୍ଦାରେ ପରିବାର ପ୍ରତିପୋଷଣ କରି ଆସୁଛି। 77 ମସିହାରୁ ଆଜ୍ଞା ଏଇ ଦୋକାନ ମୋର ଆରମ୍ଭ। ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କର ଆଶୀର୍ବାଦ ଆଉ ଗରାଙ୍କର ଆଶୀର୍ବାଦ ସକାଶେ ସଂସ୍ଥା ଆଜ୍ଞା ବଞ୍ଚେଇ ରଖିଛି ଆଉ ଚାଲିଛି। ଆଉ ଦିନକୁ ଦିନ ବି ଅଧିକରୁ ଅଧିକ ବେପାର ବି ଭଲ ହଉଛି।
ଅବିକା କେତେ କିଲୋ ପାଖାପାଖି ଆପଣ ବେପାର କରୁଛନ୍ତି?
ଏଇ ଟଙ୍କା 2-4 ହଜାର ଭିତରେ, 5,000 ଭିତରେ 2 ଘଣ୍ଟାରେ। ଆଉ ଦୋକାନ ଆଜ୍ଞା 4ଟାରେ ଘରୁ ଆସିବି, ପ୍ରିପାରେସନ କଲା ବେଳକୁ 5ଟା ଲାଗିବ। 5ଟାରୁ 7:30 ଭିତରେ ଆଜ୍ଞା ବେପାର, 2 ଘଣ୍ଟା ବେପାର ଆଉ।
ଆଳୁ କଷା ଆଉ ଆଳୁଦମରେ କିଛି ଫରକ ଅଛି?
ହଁ, ଆଳୁଦମର ଫରକ ଅଛି। କଷାଟା ଶୁଖିଲା ରହିବ ଆଉ ଆଳୁଦମଟା ଟିକେ ଝୋଳ ରହିବ। ଏଇଟା ପୁରା ଲୁସୁଲୁସିଆ ରହିବ। ଆଉ ଆପଣମାନେ କେତେବେଳେ ଦୟା କରିକିନା ଆସନ୍ତୁ, ଆମ ଦୋକାନରେ ଟିକେ ଖାଇକିନି ଯାଆନ୍ତୁ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଜିର ଏକ ଫ୍ରେଶ ବ୍ଲଗରେ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ, ମୁଁ ରୋଶନ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆଜି ଆସି କଟକର ଧବଳେଶ୍ୱର ରୋଡରେ ପହଞ୍ଚି। ଇଏ ହେଉଛି ଆଜ୍ଞା ଧବଳେଶ୍ୱର ରୋଡର ନଜାରା, ଯୋଉଟାକି ଦେଖିପାରୁଥିବେ ସାମ୍ନାରେ ଧବଳେଶ୍ୱର ମନ୍ଦିର ଯିବାକୁ ରାସ୍ତା ପଡ଼ିଛି। ଆଉ ଏଠାରୁ ଧବଳେଶ୍ୱର ମ୍ୟାକ୍ସିମମ୍ 1.5 କିଲୋମିଟରରୁ 2 କିଲୋମିଟର ହେବ। ସାଙ୍ଗମାନେ, ଏଇ ଯୋଉ ସାମ୍ନା ରୋଡଟି ଦେଖିପାରୁଥିବେ, ଏଇଟା ରହୁଛି ନୂଆପାଟଣା ଚୌଦ୍ୱାର ରାସ୍ତା। ଯଦି ଆପଣ ବ୍ରିଜ ଆଡୁ ଆସୁଛନ୍ତି ବିଡ଼ାନାସୀ ଦେଇ ଧବଳେଶ୍ୱର ରାସ୍ତାରେ, ଆପଣଙ୍କୁ ବାମ ପଟରେ ପଡ଼ିବ ଏମିତି କିଛି ଛୋଟିଆ ଚାଳିଆ ଦୋକାନଟିଏ। ଆଉ ଇଏ ରହିଲା ଆଜ୍ଞା ଧବଳେଶ୍ୱର ରୋଡକୁ ରାସ୍ତା। ଦେଖିପାରୁଥିବେ, ପୁରା ଗାଁ ଏରିଆଟିଏ, ପୁରା ନିଶବ୍ଦ ସୁନସାନିଆ ଏରିଆ। ତାରି ଭିତରେ ଆମକୁ ପଡ଼ିଛି ଆଜ୍ଞା ଗୋଟେ ଛୋଟିଆ ଦୋକାନ, ଯୋଉ ଦୋକାନଟା କି ଆଜ୍ଞା ସେ ଆଜିକାଲିର ଦୋକାନ ନୁହେଁ। ଖାସ କରି ଲୋକମାନେ ଏଠାରେ ବରା ଆଳୁ କଷା ଖାଇବାକୁ ବହୁତ ଭିଡ଼ ଲଗାନ୍ତି। ତ ସମୟ ହେଇଛି ଆଜ୍ଞା 5ଟା ବାଜିବାକୁ 10 ମିନିଟ୍, ତ ସନ୍ଧ୍ୟାବେଳ ଟାଇମ୍। ଆଉ ଖାସ କରି ସନ୍ଧ୍ୟାବେଳେ ଲୋକମାନେ ବେଶୀ ଜଳଖିଆ ଖାଇବାକୁ ପସନ୍ଦ କରନ୍ତି। ତ ସେମିତି ଏକ ଜଳଖିଆକୁ ଧରି ମୁଁ ଆଜି ଆପଣମାନଙ୍କ ସାମ୍ନାରେ, ଯୋଉଟାକି ଧବଳେଶ୍ୱର ରୋଡରେ ଆଜି ଆମେ ଟ୍ରାଏ କରିବା ଆଜ୍ଞା ବରା ଆଳୁ କଷା। ତ ଭିଡ଼ିଓରେ ବନିକି ରହିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ଆଜ୍ଞା ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଡେରି ନ କରି ଚାଲନ୍ତୁ ଯିବା, ଆଜି ମଉସାଙ୍କ ସାଙ୍ଗରେ ଟିକେ କଥା ହବା ଆଉ ବରା ଆଳୁ କଷାର ଭରପୁର ମଜା ଉଠେଇବା। ବହୁତ ଫାଙ୍କା ଏରିଆ ଭିତରେ ଆଜ୍ଞା ଏଇ ଛୋଟିଆ ଦୋକାନଟି ରହିଛି। ଏଠି ଆଖପାଖରେ ଆପଣ କୌଣସି ଦୋକାନ ପାଇବେ ନାହିଁ, କେବଳ ଏମିତି ଗୋଟିଏ ଛୋଟିଆ ଦୋକାନଟିଏ ପାଇବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସି ଜଲ୍ଦି ପହଞ୍ଚି ସାରିଛୁ। ମଉସାଙ୍କର ଆଳୁ କଷା ବରାବର ଫୁଟି ଚାଲିଛି ଆଉ ଏଠାରେ ମଉସା ସବୁ ପ୍ରିପାରେସନ କରୁଛନ୍ତି।
ମିଠା ଆଇଟମ୍ ଆଗରୁ କରୁଥିଲି, ଏବେ ଟିକେ ଜାଗା ସର୍ଟେଜ ସକାଶେ ମିଠା ଆଇଟମ୍ ବନ୍ଦ ଅଛି। ଏଇ ମଝିରେ ମଝିରେ ଖାଲି ପୋଡ଼ ଖଣ୍ଡେ ଖଣ୍ଡେ କରେ, ଯିଏ ଜଳଖିଆ ଯେଉଁମାନେ କରନ୍ତି ଟିକେ ନା ମିଠା ମୁହଁ କରିବା ଅପେକ୍ଷା ଖାଆନ୍ତି ଆଉ।
ତାଙ୍କ ବ୍ୟବହାରଟା ବହୁତ ବଢ଼ିଆ ହେଲା, ତେଣୁକରି ସିଏ ବରା କଷା ଠାରୁ ତାଙ୍କ ବ୍ୟବହାରଟା ଭଲ। ଆମେ ଏଠି ବରା କଷା ସହିତ ସବୁ ପ୍ରକାର ଜିନିଷ ପାଉ, ଯେତେବେଳେ ଯାହା ଦରକାର ପାଉ। ଆଉ ବହୁତ ଟେଷ୍ଟ, ବହୁତ ସ୍ୱାଦ। ଏମିତି ସ୍ୱାଦ ଏ ଅଞ୍ଚଳରେ କୋଉଠି ପାଇବାନି ଆମେ। ମୁଁ ତ ବର୍ଷ ହବ ସବୁବେଳେ କାରବାର ମୋର ଏଠି। ଆମର ଏଠି ଘର କାମ ହଉଛି, ସବୁବେଳେ ତ ମୁଁ ଖାଏ ବରା, ଆଳୁ ଚପ, ପୋଡ଼, ଯେତେବେଳେ ଯାହା ମୁଁ ସବୁ ଖାଏ। ଆଉ କଟକ ମାର୍କେଟ ଅପେକ୍ଷା ଆମର ଗାଉଁଲି ଏରିଆରେ ବହୁତ ସ୍ୱାଦ, ବହୁତ ଟେଷ୍ଟ।
ଜିନିଷର କ୍ୱାଲିଟି ଠିକ୍ ଅଛି, ରେଟ୍ ବି ଠିକ୍ ଅଛି।
ମୁଁ ଏଠି ଆଜି ଆଇଲି ଆଉ।
ଖାଇବାର ସ୍ୱାଦ କେମିତି କଣ ରହୁଛି?
ଭଲ ଅଛି।
ଭଲ ଅଛି।
ନାଇଁ, 20 ଟଙ୍କା ଆଭେଲେବୁଲ୍ ଅଛି, ଖାଇବା ମନ ପସନ୍ଦ, କିଛି ଅସୁବିଧା ନାହିଁ।
ଯେମିତିକି ଆପଣମାନେ ଦେଖିପାରୁଥିବେ, ଇଏ ହେଲା ଆଜ୍ଞା ବରା। ଓହ, ବରା ଦେଖୁଛନ୍ତି, ପୁରା ଗରମ ଗରମ ବରା ବାହାରିଛି। ବରା ଖଣ୍ଡେ ଭାଙ୍ଗିବା। ପୁରା ମୁସମୁସ ଅଛି ବରା, ଆଉ ବିରି ସାଙ୍ଗରେ ଟିକେ ସୁଜି ମିଶୁଛି ବରା ଦେହରେ। ତ ଏ ଆଳୁ କଷା ଦେଖିପାରୁଥିବେ, ପୁରା ବହଳିଆ ବହଳିଆ ଆଳୁ କଷା ରହିଛି ଆଉ ଆର ଗୋଟେ ବହୁତ ବଢିଆ ବାସ୍ନା ଆସୁଛି। ଆଳୁ କଷା ଖାଲି ଖାଇବା। ତ ଇଏ ହଉଛି ଆଜ୍ଞା ଆଳୁ କଷା। ଆଳୁ କଷା ଉପରେ ସେ ଗୋଟେ ଗରମ ମସଲା ପକେଇଲେ, ଯୋଉଟା ଆଜ୍ଞା ହାତ ତିଆରି ଥିଲା, ବହୁତ ବଢିଆ ବାସ୍ନା ଆସୁଥିଲା। ଆପଣ ଯେତେବେଳେ ବି ଏଠାକୁ ଆସନ୍ତୁ, ଆଳୁ କଷାଟା ଟିକେ ସ୍ପାଇସି ପାଇବେ, ଟିକେ ରାଗ ରହୁଛି। ଆଳୁ କଷାର ଟେଷ୍ଟ ବହୁତ ବଢିଆ ଅଛି। ଦେଖନ୍ତୁ, ପୁରା ଗାଁ ଗହଳି ଏରିଆର ପୁରା ଶାନ୍ତିପୂର୍ଣ୍ଣ ଏରିଆଟି ଆଜ୍ଞା। ଆପଣ ଆସିବେ, କୋଳାହଳ ବେଶୀ ଘୋ ଘା ଏଠି କିଛି ନାହିଁ, ପୁରା ଶାନ୍ତିପୂର୍ଣ୍ଣ ଏରିଆଟେ। ଆଉ ଗାଁ ଏରିଆର ଯେମିତି ଗାଁରେ ଯେମିତି ଆଜ୍ଞା ବରା ତରକାରୀ ମିଳେ, ବରା ଘୁଗୁନି ଯେମିତି ଫେମସ୍, ତ ଗାଁ ଏରିଆର ଇଏ ହେଉଛି ଆଜ୍ଞା ଗୋଟେ ବରା ଆଳୁ କଷା, ଯାହାର କି ଆଜ୍ଞା ଏପଟ ଏରିଆରେ ବହୁତ ଚାହିଦା ରହିଛି। ଆମେ ଆସିଲା ବେଳକୁ ମଉସା ତିଆରି କରୁଥିଲେ, ଲୋକମାନେ ଦି ଚାରି ଜଣ ଆସୁଛନ୍ତି। ଆଉ କିଛି ସମୟ ଯାଉ, ଆପଣ ଦେଖିବେ ଏଠାରେ ପୁରା ଲମ୍ବା ଲାଇନ ଲାଗିବ କେବଳ ବରା ଆଉ ଆଳୁ କଷା ଖାଇବା ଲାଗି। ଓ ପୁରା ଅଲ୍ଟିମେଟ୍ ଆଜ୍ଞା। ଆଳୁ ଦମ ଆଉ ଆଳୁ କଷା ଏ ଦୁଇଟା ଯାକ ଆଇଟମ୍ ଆଜ୍ଞା ଗୋଟିଏ ପ୍ରକାର, କିନ୍ତୁ ଆର ସ୍ୱାଦ ଆଜ୍ଞା ପୁରା ଡିଫରେଣ୍ଟ। କାରଣ ଦହିବରା ଆଳୁ ଦମ ଖାଇବେ, ତାର ଗୋଟେ ଅଲଗା ଟେଷ୍ଟ ଆସିବ। ଆଉ ଏଇ ଯୋଉ ବରାଟି ଦେଖିପାରୁଥିବେ, ଏଥିରେ ବିରି ଭାଗ ଅଛି କିନ୍ତୁ କମ୍ ଅଛି। ଆଉ ଯେତିକି ବିରି ଅଛି ପୁରା ଗାଁ ଏରିଆର ସମ୍ପୂର୍ଣ୍ଣ ଦେଶୀ ବିରି। ଯେହେତୁ ୟା ଭିତରେ କିଛି ସେ ସୁଜି ଆଡ୍ କରୁଛନ୍ତି, ତ ମୁସମୁସ ରହୁଛି ବରାଟା। ଆଉ ଝୋଳରେ ବୁଡ଼େଇଲା ବେଳକୁ ସେ ସଫିସିଏଣ୍ଟ ଝୋଳଟାକୁ ପୁରା ଟାଣିକି ରଖୁଛି। ଯେମିତିକି ଦେଖିପାରୁଥିବେ, ବରା ସାଙ୍ଗରେ ଆଳୁ କଷାଟା ପୁରା ଲାଗିକି ରହୁଛି। ଗାଁ ଏରିଆର ପୁରା ହାତ ତିଆରି ସବୁ ଛେଚା ମସଲା, ଯେମିତିକି ଦେଖିପାରୁଥିବେ ରସୁଣର ଚୋପା ହେରିକା ସବୁ ବାହାରିକି ରହୁଛି, ଆଉ କୁଟା ମସଲା। ଆଉ ଆଳୁଦମ ଆଉ ଆଳୁ କଷାରେ ବହୁତ ଫରକ ହିଁ ରହିଛି, କିନ୍ତୁ ଆଳୁ କଷାର ସୁଆଦ ବଢ଼ିଆ ଅଛି। ଯଦି ଆପଣ କଟକ ଭିତରେ ଅଛନ୍ତି, ଧବଳେଶ୍ୱର ରୋଡ଼ରେ ଯାଉଛନ୍ତି, ତ ମଉସାଙ୍କ ପାଖରେ ବରା ଆଳୁ କଷାଟା ଫାଇନାଲ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଯେହେତୁ ବହୁତ ବର୍ଷର ପୁରୁଣା ଦୋକାନଟେ, ତାଙ୍କର ବି ଆଜ୍ଞା ବରା ଆଳୁ କଷା ଉପରେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛି। ଖାସ କରି ଆପଣ ଦେଖିଥିବେ ପୁରା ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର ପଡ଼ିଥିଲା। ଆଉ ବରା ଆଜ୍ଞା ସବୁଦିନ ତିଆରି ହୁଏ ଆଉ ନଗଦ ନଗଦ ତିଆରି ହୁଏ ଆଉ ସବୁଦିନ ସରିଯାଏ। ଆପଣ ସନ୍ଧ୍ୟା 7ଟା 7:30 ପରେ ଆସିବେ, ଆପଣ ବରା ଆଳୁ କଷା କଦାପି ପାଇବେ ନାହିଁ। ବହୁତ ଡିମାଣ୍ଡ ରହିଛି। ତ ମୋ ତରଫରୁ ଆଉ ଭାଇଚାରା ଫୁଡ଼ିଂ ବ୍ଲଗ ପରିବାର ତରଫରୁ ଆପଣମାନଙ୍କୁ ଫାଇନାଲ ରେକମେଣ୍ଡ ରହିବ, ଯଦି ଆପଣ କଟକର ଧବଳେଶ୍ୱର ରୋଡ଼ରେ ଯାଉଛନ୍ତି, ମଉସାଙ୍କ ପାଖରେ ବରା ଆଳୁ କଷାଟା ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଆ ଭିତରେ ମୁଁ ଗୋଟେ ବରା ଖାଇ ନେଇଛି। ଇଏ ଅଛି ବର୍ତ୍ତମାନ 1, 2, 3, 4, 5। ମୁଁ ଗୋଟେ ଖାଇ ଦେଇଛି। 6ଟା ବରା ଆଉ ଟିକେ ଆଳୁ କଷା, ଯାହାର ପ୍ରାଇସ୍ ଆପଣଙ୍କୁ ମାତ୍ର 20 ଟଙ୍କା ଆସିବ। 20 ଟଙ୍କାରେ ଆଜ୍ଞା 6ଟା ବରା ଆଉ ଟିକେ ଆଳୁ କଷା। ଟେଷ୍ଟ, କ୍ୱାଲିଟି ଆଉ କ୍ୱାଣ୍ଟିଟି ହିସାବରେ ଦେଖିଲେ ଆଜ୍ଞା ବହୁତ ବଢ଼ିଆ ଅଛି। ଆଉ ଏଠାରେ ଖାଇବା ମୋର ଆଜ୍ଞା ଏଇଟା ପ୍ରଥମ ନୁହଁ, ମୁଁ ବହୁତ ଥର ଆସି ଖାଇଛି। ତ ମଉସାଙ୍କର ଭିଡ଼ିଓ ବନେଇବାକୁ ବହୁତ ଇଚ୍ଛା ଥିଲା, ତ ଆଜି ଆସିଲି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଯଦି ଆପଣମାନେ କେବେ ଏଠାରେ ଖାଇଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ ଖାଇବାର ସ୍ୱାଦ କେମିତି କ'ଣ ରହେ। ତ ଆସନ୍ତୁ, ଖାଇବା ପୁରା ସମାପ୍ତ କରିବା। ଆଳୁ କଷାରେ ଆଳୁର ପରିମାଣ ଟିକେ ଅଧିକା ପାଇବେ, ଯେହେତୁ ଆଳୁ କଷା। ଆଳୁ ଦମ ହେଲେ ଆଳୁ କମ୍ ରହିବ, ମସଲା ଆଉ ଝୋଳର କ୍ୱାଣ୍ଟିଟି ଅଧିକା ଆସିଯିବ ଆଉ ସ୍ୱାଦ ହିସାବରେ ଆଳୁ ଦମଟାକୁ ବନାଯାଏ। କିନ୍ତୁ ଆଳୁ କଷା ମାନେ ଏଠାରେ ଦେଖିପାରୁଥିବେ, ପ୍ରତି ଚାମଚ ଆପଣ ଉଠେଇବେ ପୁରା ସଫିସିଏଣ୍ଟ ଆଳୁ ଉଠୁଛି, ଆଉ ଯେତିକି ଆଳୁ ଉଠୁଛି ତାରି କ୍ୱାଣ୍ଟିଟିର ମସଲା ବି ଉଠୁଛି। ଅଲ୍ଟିମେଟ୍ ଭାଇ। 20 ଟଙ୍କାରେ ଆଜ୍ଞା ପୁରା ପଇସା ଅସୁଲ। ଫାଇନାଲି ସାଙ୍ଗମାନେ, ଧବଳେଶ୍ୱର ରୋଡରେ ଥିବା ବରା ଆଳୁ କଷା ଦୋକାନରୁ ଖାଇବା ହେଇଯାଇଛି ଆଜ୍ଞା ଆମର କମ୍ପ୍ଲିଟ୍। ଖାଇବାର ଟେଷ୍ଟ ବହୁତ ବଢ଼ିଆ ଥିଲା। ଯଦି ରେଟିଂ ହିସାବରେ କହିବି, 10ରୁ ଆଜ୍ଞା 8.5। ତ କହିବାର କଥା, ଗାଁ ଏରିଆର ପୁରା ନ୍ୟାଚୁରାଲ ଖାଦ୍ୟଟି ଆପଣ ଏଇ ଜାଗାରେ ପାଇବେ, ବରା ଆଉ ଆଳୁ କଷା।
ଆଳୁ କଷାର ସ୍ୱାଦଟା ଆପଣ ଖାଇଲେ ହିଁ ଜାଣିପାରିବେ, କାରଣ ମୁଁ ଆପଣମାନଙ୍କୁ ଯେତେ କହିଲେ ଆପଣ ଅନୁଭବ କରିପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣ ନିଜେ ଖାଇନାହାନ୍ତି। ତ ଇଏ ଥିଲା ଆଜ୍ଞା ଆଜିର କଥା। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ପୁଣି ଦେଖାହବ ଆଉ ଏକ ଦମଦାର ଏପିସୋଡରେ। Till then, be happy, watch ଭାଇଚାରା ଫୁଡ଼ିଂ ବ୍ଲଗ। ରହିଲି, ଜୟ ଜଗନ୍ନାଥ।